Welcome back after the break. Break କେମିତି କଟିଲା ସାର୍? ବହୁତ ବଢ଼ିଆ କଟିଲା। ପକୁଡ଼ି, ପରଟା, ଚା, ବିସ୍କୁଟ। ପିଲାମାନଙ୍କର ରିପ୍ଲାଏ ଶୁଣିକି ହସ ଲାଗୁଛି। ଗ୍ଲୁକୋନ୍ ଡି, ଓକେ, ଠିକ ଅଛି। ତ ଏ ସେସନରେ ଆମେ ଟିକେ ଫାଷ୍ଟ ଯିବା, ଟାର୍ଗେଟ 3 to 4 question complete କରିବା। ସମୟ ନଷ୍ଟ ନ କରିକି ଫଟାଫଟ ପିଲା ଜଏନ୍ କରିବେ, ଆମେ କ୍ୱେଶ୍ଚିନ୍ ଆରମ୍ଭ କରିବା। ପ୍ରଥମ ପଏଣ୍ଟରେ କହିଛି, question number 141. A, B and are partners in a ratio of 5:3. The position of the firm as on 31st March ଦେଇଛି 2016. Capital account, sundry creditor, bank overdraft, plant and machinery, stock, sundry debtors, bills receivable, cash at bank ଦେଇଛି। C now join them on the condition that C ଏଇ କଣ୍ଡିସନରେ A B ସହିତ ଜଏନ୍ କରୁଛି। କୋଉ କଣ୍ଡିସନରେ? He will share one fourth of the future profit. ଭବିଷ୍ୟତରେ ଯାହା ବି ପ୍ରଫିଟ୍ ହବ, ଇଏ ନବ one fourth. Balance profit share ହବ ଏ ବି ଭିତରେ 5:3। ଯାହା ରିମେନିଂ ପ୍ରଫିଟ୍ ରହିଲା, ତାହା ଏ ବି ଭିତରେ 5:3 ରେସିଓରେ ବଣ୍ଟାଯିବ। ମାଇଣ୍ଡ your friends, ସେମାନଙ୍କର ଓଲ୍ଡ ରେସିଓ ବି ଥିଲା 5:3। ସାର୍, ଆପଣ କହିବାକୁ କ'ଣ ଚାହାନ୍ତି? ଯେତେବେଳେ ରିମେନିଂ ପ୍ରଫିଟକୁ ଓଲ୍ଡ ପାର୍ଟନର ମାନଙ୍କ ଭିତରେ ଓଲ୍ଡ ରେସିଓରେ ବଣ୍ଟାଯିବ, in that case sacrifice ratio is equal to old ratio. He introduced 40,000 by way of capital and further 4,000 by way of premium for goodwill. My question is that new partner ଏଠି ତାର share of goodwill ଆଣୁଛି କି ଆଣୁନି? ନ୍ୟୁ ପାର୍ଟନର ଏଠି ତାର share of goodwill ଆଣୁଛି କି ଆଣୁନି? Right answer is yes sir, ଆଣୁଛି। କେମିତି? He introduced 40,000 by way of capital and further 4,000 by way of premium for goodwill. 40,000 capital ବାବଦକୁ ଆଣିଲା ଏବଂ ଆଉ 4,000 ଟଙ୍କା ପ୍ରିମିୟମ ଫର ଗୁଡୱିଲ୍ ବାବଦକୁ ଆଣିଲା। He also provides loan. Oh my God, ଏଇଟା ନୂଆ ପଏଣ୍ଟ, ଏଇଟାକୁ ଅଣ୍ଡରଲାଇନ୍ କର। He also provide loan to firm to pay the bank overdraft. ସବୁ ପିଲାମାନେ କହିବେ, ଏହାର ଜର୍ନାଲ ଏଣ୍ଟ୍ରି କ'ଣ ହବ? ଯେତେବେଳେ ନ୍ୟୁ ପାର୍ଟନର ପାର୍ଟନର୍ସକୁ ଲୋନ୍ ଦଉଛି, ବିଜନେସ୍ ପାଇଁ ଲାଇବିଲିଟି ହେଉଛି ଟୁ ସିଜ୍ ଲୋନ୍ ଆକାଉଣ୍ଟ। ଏ କାହାକୁ ସୁଝିବା ପାଇଁ ଦଉଛି ନା ବ୍ୟାଙ୍କ ଓଭରଡ୍ରାଫ୍ଟକୁ ସୁଝିବା ପାଇଁ ଦଉଛି। ବ୍ୟାଙ୍କ ଓଭରଡ୍ରାଫ୍ଟ ଥିଲା କ୍ରେଡିଟ୍, ବ୍ୟାଙ୍କ ଓଭରଡ୍ରାଫ୍ଟ ଥିଲା କ୍ରେଡିଟ୍। ସବୁ ପିଲାମାନେ ବୁଝିବେ, ବ୍ୟାଙ୍କ ଓଭରଡ୍ରାଫ୍ଟ ଥିଲା କ୍ରେଡିଟ୍। ଆଉଥରେ, ଯେତେବେଳେ C, he also provides loan to the firm, C ଦଉଛି ଲୋନ୍। ତୁମେ ମାନେ ହଉଛ କାହାର ଆକାଉଣ୍ଟାଣ୍ଟ? ଫାର୍ମର ଆକାଉଣ୍ଟାଣ୍ଟ। ତୁମେ ଯେତେବେଳେ ଲୋନ୍ ଆଣିଲ, ଏଣ୍ଟ୍ରି କ'ଣ ହବ ନା sir, bank account debited to bank loan, bank account debited to C ର ଲୋନ୍। ଏବଂ ଏଇ ଲୋନ୍ ଯାହା ଆସିଲା, କ'ଣ ପାଇଁ ଆସିଲା ନା ବ୍ୟାଙ୍କ ଓଡି କି ପେ ହେବା ପାଇଁ ଆସିଲା। ବ୍ୟାଙ୍କ ଓଡି ହେଉଛି ଲାଇବିଲିଟି, ଥିଲା କ୍ରେଡିଟ୍, ଯେତେବେଳେ ପେ ହେଇଯିବ ଡେବିଟ୍ ହେଇଯିବ ଟୁ ବ୍ୟାଙ୍କ। ସାର୍, ଆମେ ଏ ଦିଟା ଏଣ୍ଟ୍ରିକୁ ମର୍ଜ କରିକି ଲେଖିପାରିବା? ହଁ, ମର୍ଜ କରିକି ଲେଖିପାରିବା, bank OD account debited to C account. କିନ୍ତୁ ଆମେ ଦିଟା ଏଣ୍ଟ୍ରି ଦେଇକି ଲେଖିବା, ଆମକୁ ଏକ୍ଜାକ୍ଟଲି ଜଣା ପଡ଼ିବ ଯେ କ'ଣ ହେଲା। ବୁଝିହେଲା? ୟେସ୍ ସାର୍, ବୁଝିହେଲା। ଏ ପଏଣ୍ଟଟା ଥିଲା ଏ କ୍ୱେଶ୍ଚିନ୍ର man of the match. A and B agree to depreciate plant. ଇଏ ରିଭ୍ୟାଲୁଏସନ ପଏଣ୍ଟ ଆସୁଛି 10%. To raise a provision for doubtful debt 5%. ମାତ୍ର ଦୁଇଟା ପଏଣ୍ଟ ଆସିଛି। ତମକୁ journalize the entry in books of the firm, show the resultant balance sheet. Balance sheet ପଚାରିଛି ମାନେ ସବୁ କରିବାକୁ ପଡ଼ିବ। How will partner share future profit? ଏହାର ଅର୍ଥ ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓ ପଚାରିଛି। ତାମାନେ କୋଶ୍ଚିନ୍ରେ ଦେଖ କ'ଣ କ'ଣ ପଚାରିଛି।
ଜର୍ନାଲ ଏଣ୍ଟ୍ରି ପଚାରିଛି, ବାଲାନ୍ସ ସିଟ୍ ପଚାରିଛି, ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓ ପଚାରିଛି। ହାଲାକି ଆମର ଷ୍ଟେପ୍ 1 ମଧ୍ୟ ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓ। ତ ଫଟାଫଟ ଆମେ ଏଇ କ୍ୱେଶ୍ଚିନ୍ କି ସଲ୍ଭ କରିବା। ମୁଁ ଆଶା କରିବି ସବୁ ପିଲାମାନେ ମୋ ସହିତ ଜଏନ୍ କରିବେ ଏବଂ ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ମୋତେ ସାହାଯ୍ୟ କରିବେ ଏବଂ ଆବଶ୍ୟକ ସ୍ଥଳେ ଗାଇଡ଼ ମଧ୍ୟ କରିବେ। ଆମେ କ'ଣ କରିବା? ଏବେ କ୍ୱେଶ୍ଚିନ୍କୁ ସଲ୍ଭ କରୁଛେ। ସେ କ୍ୱେଶ୍ଚିନ୍ର ନମ୍ବର ହେଉଛି କେତେ? 141। କ୍ୱେଶ୍ଚିନ୍ 141ର ଷ୍ଟେପ୍ ନମ୍ବର 1ରେ ଦେଇଛି calculation of new profit sharing ratio। ମୁଁ କହିଛି, ଯେତେବେଳେ କ୍ୱେଶ୍ଚିନ୍ରେ ପଚାରିଛି, ଆମେ ସେଇଟାକୁ ମେନ୍ ସଲ୍ୟୁସନରେ ପାର୍ଟ କରିବା। କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଲେଟ୍ ଟୋଟାଲ ସେୟାର, ବିଜନେସର ଟୋଟାଲ ସେୟାର ହେଉଛି 1। ସି ର ସେୟାର କେତେ? ସି ହେଉଛି ନ୍ୟୁ ପାର୍ଟନର, ସି ନେଇଯାଉଛି 3/4। ଅତଏବ ରିମେନିଂ ସେୟାର କେତେ? 1 ମାଇନସ୍ 3/4, ସେ ସମାନ କେତେ ହେଇଯିବ? 1/4। 1 minus 3/4 is equal to 1/4. Okay, 1/4 ଥିଲା ନା 3/4 ଥିଲା? ଟିକେ କ୍ୱେଶ୍ଚିନ୍ ଦେଖିଲ। 1/4 ଥିଲା କି 3/4 ଥିଲା? ଟିକେ କ୍ୱେଶ୍ଚିନ୍ ଦେଖିଲ। 1/4 ଥିଲା କି 3/4 ଥିଲା? ନହେଲେ ଭୁଲ ହେଇଯିବ। 1/4, ୟେସ୍, 1/4 ନେଇକି କାଲକୁଲେସନ କର। ଓକେ, କ୍ୱେଶ୍ଚିନ୍ 1/4 ନେଇକି କାଲକୁଲେସନ କର। କ୍ୱେଶ୍ଚିନ୍ରେ ଅଛି 1/4। ତାହେଲେ କେତେ ରିମେନିଂ ହେଇଯିବ ନା ସାର୍ 3/4। ସିଏ କହିଛି ଅତଏବ ଏ ର ନ୍ୟୁ ସେୟାର କେତେ ହବ ନା ସାର୍ ରିମେନିଂ ସେୟାର ଇଣ୍ଟୁ ତାର ଓଲ୍ଡ ସେୟାର ଥିଲା 5:8, 5:3। ଇଏ ହେଇଗଲା 15/32। ବି ର ନ୍ୟୁ ସେୟାର କେତେ ହେଇଯିବ? ରିମେନିଂ ସେୟାର ହେଉଛି 3/4, ବି ର ଓଲ୍ଡ ସେୟାର ଥିଲା 3/8, କେତେ ହେଇଗଲା? 9/32। ସି ର ନ୍ୟୁ ସେୟାର କେତେ ଅଛି? 1/4। 1/4କୁ ଯେତେବେଳେ ଆମେ 32 ଆଣିବା, ତାହେଲେ ସେଇଟା 8/32 ହେଇଯିବ। ଅତଏବ new profit sharing ratio A ଅନୁପାତ ବି ଅନୁପାତ ସି କେତେ ହେଇଯିବ? 15 ଅନୁପାତ 9 ଅନୁପାତ 8। ଇଏ ସମସ୍ତଙ୍କୁ ମିଶେଇ ଦେଲେ ହେଉଛି 32, ଲସାଗୁ ମଧ୍ୟ ଅଛି 32। ପ୍ରଥମ ଚେକ୍ ପଏଣ୍ଟ ଓକେ। ସାର୍ ବୁଝିପାରିଲୁନୁ, ଆଉ ଥରେ କୁହନ୍ତୁ। ମନେକର ଟୋଟାଲ ସେୟାର 1, ସି ନବ 1/4, ରିମେନିଂ ସେୟାର ହେଇଗଲା 3/4। କ୍ୱେଶ୍ଚିନ୍ କହୁଛି ଯାହା ରିମେନିଂ ସେୟାର ରହିଲା ତାକୁ ଏ ବି 5:3 ରେସିଓରେ ନେବେ, ଅର୍ଥାତ୍ ଏ ନବ 5/8, ବି ନବ ରିମେନିଂ ସେୟାର ଇଣ୍ଟୁ 3/8। Okay, Yes. Step number 2ରେ ସାକ୍ରିଫାଇସ୍ ରେସିଓ ତମେ କାଲକୁଲେସନ କରିବ ଫଟାଫଟ। Old ratio minus new ratio. ଏ ର ସାକ୍ରିଫାଇସ୍ କେତେ ହବ? ଏ ସାକ୍ରିଫାଇସ୍ ହେଇଯିବ 15 ବାଇ, ସରି, ଓଲ୍ଡ 5/8, 5/8 ମାଇନସ୍ 15/32, ଲସାଗୁ ଗଲା 32, 4 5 20 ମାଇନସ୍ 15, ସେ ସମାନ 5/32। ବି ର ସାକ୍ରିଫାଇସ୍ କେତେ ହେଇଯିବ? ଓଲ୍ଡ ଥିଲା 3/8 ମାଇନସ୍ 8/32, 4 3 12 ମାଇନସ୍ 8/32, ସେ ସମାନ 4/32। କୋଉଠି ଗୋଟେ ଭୁଲ ହେଲା ଭଳିଆ ଲାଗୁଛି। ଓହୋ, ବି ର ଥିଲା 9/32, ୟେସ୍, 9/32, ହଁ, 3/8 ମାଇନସ୍ 9/32। ମୁଁ ସେ କହୁଛି ଭୁଲ କାହିଁ ବାହାରିଲା। 12 ମାଇନସ୍ 9 ସେ ସମାନ 3/32। ମୁଁ ତମକୁ ପ୍ରମିସ୍ କରିଥିଲି ସାକ୍ରିଫାଇସ୍ ରେସିଓ ହବ ଓଲ୍ଡ ରେସିଓ, ସେ ସମାନ 5:3। SR A ଅନୁପାତ B is equal to 5:3। ଏ ପର୍ଯ୍ୟନ୍ତ ସରିଥିଲେ ସବୁ ପିଲାମାନେ ମୋତେ ରିପ୍ଲାଏ ଦେବେ। ଦୁଇଟା ଷ୍ଟେପ୍ ଆମେ କରିଦେଇଛେ। ତାପରେ ସେ ପଚାରିଛି ଜର୍ନାଲ ଏଣ୍ଟ୍ରି। ବି ପଏଣ୍ଟ ଲେଖିବେ ଜର୍ନାଲ ଏଣ୍ଟ୍ରି। ଜର୍ନାଲ ଏଣ୍ଟ୍ରି ପଚାରିଛି ନା? Yes, journal entry. Journal entry ପାଇଁ ପୁରା ଫୁଲ୍ ପେଜ୍ ଗାର କାଟିଦେବେ। ହାଲାକି ଆଠଟା ଜର୍ନାଲ ଏଣ୍ଟ୍ରି ହେଇଥିଲା, ମ୍ୟାକ୍ସିମମ୍ ଆଠଟା ଜର୍ନାଲ ଏଣ୍ଟ୍ରି ହେବ। ଆଠଟା ଜର୍ନାଲ ଏଣ୍ଟ୍ରି ପାଇଁ ଗାର କାଟିବେ। 1, 2, 3, 3, 3, 6, ବାସ୍ ଏତିକିରେ ମୋର ଜର୍ନାଲ ଏଣ୍ଟ୍ରି ହେଇଯିବ। ଏବେ କରିବା ଷ୍ଟେପ୍ 3, ଯାହାକୁ ଆମେ ଦେଇଦେବା ୱାର୍କିଂ ନୋଟ୍ ନମ୍ବର 1। ଷ୍ଟେପ୍ 3ରେ କ'ଣ ହୁଏ କିଏ କହିବ? ଷ୍ଟେପ୍ 3ରେ କ'ଣ ହୁଏ କିଏ କହିବ? ଷ୍ଟେପ୍ 3ରେ କ'ଣ ହୁଏ କିଏ କହିବ? ନା ସାର୍, ଷ୍ଟେପ୍ 3ରେ ରିଭ୍ୟାଲୁଏସନ୍ ଆକାଉଣ୍ଟ ତିଆରି ହୁଏ। ତ ଫଟାଫଟ ସବୁ ପିଲାମାନେ ଗାର କାଟିବେ। Preparation of revaluation account. Revaluation account ଏଠି ବହୁତ ଛୋଟ ଛୋଟ ଜିନିଷ ଦେଇଛି, ଫଟାଫଟ ଡେବିଟ୍ କ୍ରେଡିଟ୍ କାଟିଦିଅ। ପ୍ରଥମ ପଏଣ୍ଟରେ ଦେଇଥିଲା depreciated plant and machinery 10% to plant and machine. Plant and machinery ଥିଲା 40,000, ତାର 10% ହବ 4,000। To provision for doubtful debt କେତେ ଦେଇଛି? 5%। ଡେପ୍ଟର ଥିଲା 20,000, 20,000 5% ହେଉଛି 1000। ଓକେ, 20,000 5% ହେଉଛି 1000, ଇଏ 40,000 10% ହେଉଛି 4,000। ଆଉ କିଛି ରିଭ୍ୟାଲୁଏସନ୍ ଆକାଉଣ୍ଟରେ ନାହିଁ। ଟୋଟାଲ ହେଲା 5,000, ଟୋଟାଲ ହେଲା 5,000 ବାଇ ଏ ବାଇ ବି। ଇଏ ନେବେ କୋଉ କୋଉ ରେସିଓରେ? ଓଲ୍ଡ ରେସିଓରେ। ଓଲ୍ଡ ହେଉଛି 5/3, 5/3, ଫଟାଫଟ କୁହ, 5/3। ଇଏ ନେବ 5/8 ଇଣ୍ଟୁ 5,000, ଇଏ ନେବ 3/8 ଇଣ୍ଟୁ 5,000। ଏର କେତେ ହବ? ଫଟାଫଟ କାଲକୁଲେଟ୍ କରି। ମୁଁ କରୁଛି କାଲକୁଲେଟର ୟୁଜ୍। କାଲକୁଲେଟର, ୟେସ୍, 5,000 ହରଣ 8 ଗୁଣନ 5, 3125, 3125, 1875, 1875। ଓକେ, ଏହାର ଜର୍ନାଲ ଏଣ୍ଟ୍ରି ଦିଟା ହବ, revaluation to plant and machinery, provision for doubtful debt. Revaluation account debit, revaluation account debit to plant and machinery, to provision for doubtful debt. Plant and machinery 4000, provision for doubtful debt 1000, revaluation 5000. Being value of asset decrease. ଦୁଇ ନମ୍ବର ଏଣ୍ଟ୍ରି ହବ A capital debit, B capital debit to revaluation. A journal entry ଆମେ ଫଟାଫଟ ସାରିଦେବା। 3125, 1875, ଇଏ ହେଇଗଲା 5000। Okay, being loss on revaluation transfer to partners capital account in old ratio. Step number 3 ସରିଗଲା। 1, 2 and 3 ଏ ସବୁ ଆମେ ବହୁତ ଥର ପଢିକି ଆସିଛେ, ଏଥିରେ ଆମେ ଟାଇମ୍ ୱେଷ୍ଟ କରିବାନି। ଷ୍ଟେପ୍ ନମ୍ବର 4 ଜେନେରାଲ ରିଜର୍ଭ କିଛି ନାହିଁ, ଅନଡିଷ୍ଟ୍ରିବ୍ୟୁଟେଡ୍ ପ୍ରଫିଟ୍, ଅନଡିଷ୍ଟ୍ରିବ୍ୟୁଟେଡ୍ ଲସ୍ କିଛି ନାହିଁ। Step number 5 workmen's compensation fund ନାହିଁ। Step number 6 treatment of goodwill. Treatment of goodwill ର ଜର୍ନାଲ ଏଣ୍ଟ୍ରି ହୁଏ ଏବଂ କ୍ୟାପିଟାଲର ଜର୍ନାଲ ଏଣ୍ଟ୍ରି ହୁଏ। ଦେଖ କ୍ୟାପିଟାଲ ପାଇଁ ସେ କ'ଣ ଆଣିଛି। C introduce 40,000 as capital, cash account debited to capital account.
କ୍ୟାସ୍ ଆକାଉଣ୍ଟ ଆଣୁଛି, କ୍ୟାପିଟାଲ ପାଇଁ ଆଣୁଛି 40,000, ଗୁଡୱିଲ୍ ପାଇଁ ଆଣୁଛି 4,000, ପ୍ରିମିୟମ ଫର ଗୁଡୱିଲ୍। ମୁଁ ସେକେଣ୍ଡ ମେଥଡରେ କରୁଛି। ଏ ମେଥଡ ହାଲାକି ମୁଁ ବହୁତ ତମକୁ କ୍ଲାସରେ ପ୍ରାକ୍ଟିସ କରେଇଛି। 4,000। ଟୋଟାଲି ସିଏ କେତେ କ୍ୟାସ୍ ଆଣୁଛି? 44,000। ବୁଝି ହେଉଛି? Being capital and premium for goodwill introduced by C. Being capital and premium for goodwill introduced by C. Premium for goodwill କୁଆଡ଼େ ଯିବ? Premium for goodwill account debit to A to B. ଆମେ direct cash account debit to A to B ବି କରିପାରିଥାନ୍ତେ, କିନ୍ତୁ ଏହାର ଭାଗ ଭାଗ କେମିତି ହବ ମୁଁ ତମକୁ ଶିଖେଇଛି। ପ୍ରିମିୟମ ଫର ଗୁଡୱିଲ୍ ହେଲା 4,000, 5:3 ରେସିଓ ହେଲା 8, 2,500, ଇଏ ନବ 1,500। ବିଙ୍ଗ ଆରେ ବାବା, ଏ କ୍ୟାପିଟାଲ 5/8 ଇଣ୍ଟୁ 40,000, 3/8 ଇଣ୍ଟୁ 40,000, ଏ 4,000। କୋଉ ରେସିଓରେ ପ୍ରିମିୟମ ଫର ଗୁଡୱିଲ୍ ଯିବ? ସାକ୍ରିଫାଇସ୍ ରେସିଓରେ। ସାକ୍ରିଫାଇସ୍ ରେସିଓ ହେଉଛି 5:3। Being premium for goodwill credited to old partner capital account in sacrifice ratio. କେବଳ ସେତିକି ନୁହଁ, ସି ଆହୁରି ମଧ୍ୟ କ୍ୟାସ୍ ଆଣିଛି ଯାହାକୁ ଲୋନ୍ ଦେଇଛି। କ୍ୟାସ୍ ଆକାଉଣ୍ଟ ଡେବିଟେଡ୍, ହାଲାକି ତମେ ବ୍ୟାଙ୍କ ଆକାଉଣ୍ଟ ଲେଖିପାରିବ, ଟୁ ସିସ୍ ଲୋନ୍ ଆକାଉଣ୍ଟ। କେତେ ଟଙ୍କା ଲୋନ୍ ଦେଇଛି? He also provided loan to firm to pay the bank overdraft. Bank overdraft ଯେତିକି ଅଛି, ବ୍ୟାଙ୍କ ଓଭରଡ୍ରାଫ୍ଟ ଅଛି 42,500। ତାହେଲେ ଇଏ କ'ଣ ହେଇଛି? 42,500 ଟଙ୍କା ମଧ୍ୟ ଦେଇଛି ତାର ଲୋନ୍ ହିସାବରେ, 42,500। Being amount contributed, being amount contributed to pay off the loan by C to pay off loan, being amount contributed to pay off loan. 6 number journal entry, loan କୁ pay off କର, bank overdraft account debit to cash or bank 42,500, 42,500, being bank OD repaid. A journal entry କି ମୁଁ ଆଉ ଥରେ ବୁଝେଇବି, don't. ସବୁ ପିଲାମାନେ ଏ ପର୍ଯ୍ୟନ୍ତ ଲେଖି ସାରିଥିଲେ ମୋ ସହିତ ବୁଝିବେ। କୋଶ୍ଚିନ୍ କହୁଛି ହି ଅଲସୋ ପେ। ପ୍ରଥମ କଥା କ'ଣ କହିଲା? ସିଏ କ୍ୟାପିଟାଲ ବାବଦକୁ ଆଣୁଛି 40,000, cash account debit to capital account, ଆମେ 40,000 ଲେଖିଦେଲେ। ପ୍ରିମିୟମ ଫର ଗୁଡୱିଲ୍ ପାଇଁ ଆଣୁଛି 4,000, ଆମେ ଲେଖିପାରିଥାନ୍ତେ cash account debit to A account to B account, ଯୋଉଟାକି ଆମେ ରେଗୁଲାରଲି କରୁଥିଲେ। ଯଦି ତମେ ସେମିତି ଚାହୁଁଛ କରିବା ପାଇଁ, ଆମେ ସେମିତି ବି କରିଦେବା, କିଛି ଅସୁବିଧା ନାହିଁ। Cash account debit to capital account, ଯେଉଁ ପିଲାମାନେ ନ ବୁଝିପାରୁଛ ସେମାନେ ମଧ୍ୟ ଏମିତି କର, cash account debit to capital account। କାହିଁକି ନା cash account debit to capital account ଯାହା ତମେ ଆଗରୁ କରୁଥିଲ, cash account debit to C capital 40,000, 40,000। ତାପରେ ଇ କ୍ୟାପିଟାଲ ପାଇଁ, ଗୁଡୱିଲ୍ ପାଇଁ କ'ଣ ଏଣ୍ଟ୍ରି କରୁଥିଲ? Cash account debit to A to B। ଇଏ 4,000କୁ କୋଉ କୋଉ ରେସିଓ ନେବେ? 5:3 ରେସିଓରେ ନେବେ। ଏମିତି ମଧ୍ୟ ତମେ କରିପାର, କିଛି ଅସୁବିଧା ନାହିଁ। ଓକେ, ଏ ପର୍ଯ୍ୟନ୍ତ ସରିଲା? Yes sir. Intelligent ପିଲା ଏମିତି ଏଣ୍ଟ୍ରି କରିବେ, cash account debit to capital to premium for goodwill, ଏବଂ ଏ ପ୍ରିମିୟମ ଫର ଗୁଡୱିଲ୍ କୁ କିଏ ନେଇଯିବେ? ଏ ବି ନେଇଯିବେ ସାକ୍ରିଫାଇସ୍ ରେସିଓରେ। ଯେଉଁମାନେ ମୋ ପରିକା ଗଧ ଥିବେ, ମୋ ପରିକା ଘୋଷିଲା ପିଲା ଥିବେ, ସେକେଣ୍ଡ ମେଥଡ଼ କରିବେ। ଯେଉଁମାନେ ତୁମ ପରିକା ଇଣ୍ଟେଲିଜେଣ୍ଟ ପିଲା ଥିବେ, ସେମାନେ ଏଇ ମେଥଡ଼ କରିବେ। ଓକେ, ତାପରେ କ୍ୱେଶ୍ଚିନ୍ କହୁଛି, ହି ଅଲସୋ ଇଣ୍ଟ୍ରୋଡ୍ୟୁସ୍, କେତେ ଟଙ୍କା କହିଛି ଦେଇନି, କିନ୍ତୁ to pay off bank loan। କେତେ ଟଙ୍କା ସି ଦଉଛି କ୍ୱେଶ୍ଚିନ୍ରେ କହିନି ଲୋନ୍ ହିସାବରେ ଫାର୍ମକୁ, କିନ୍ତୁ ଗୋଟିଏ କଥା କହିଛି, ବ୍ୟାଙ୍କ ଓଡିକି ପେ କରିବା ପାଇଁ ଯାହା ଦରକାର ସିଏ ଦଉଛି। ଭାଇମାନେ, ମତେ କୁହ, ବ୍ୟାଙ୍କ ଓଡି କେତେ ଅଛି ନା 42,500। ଏ 42,500 ଟଙ୍କାକୁ ପେ କରିବା ପାଇଁ ସି ଫର୍ଦର କ୍ୟାସ୍ ଦଉଛି ଲୋନ୍ ହିସାବରେ। ତାମାନେ cash account debit to bank loan ଏବଂ bank loan, bank OD payment ହେଇଯାଉଛି, bank OD account debit to cash ହବ। ୟେସ୍, ଗୁଡୱିଲ୍ ଟ୍ରିଟମେଣ୍ଟ ସରିଗଲା, କ୍ୟାପିଟାଲ ଆକାଉଣ୍ଟ ସରିଗଲା। ଏହାର ନେକ୍ସଟ ଷ୍ଟେପ୍ କ'ଣ? ଏହାର ନେକ୍ସଟ ଷ୍ଟେପ୍ ହେଉଛି ପ୍ରିପାରେସନ ଅଫ କ୍ୟାପିଟାଲ ଆକାଉଣ୍ଟ। ଏହାର ନେକ୍ସଟ ଷ୍ଟେପ୍ ହେଉଛି preparation of capital account. A B C, A B C, partners capital account. Capital ଆକାଉଣ୍ଟର ପ୍ରଥମ ବାଲାନ୍ସ କ'ଣ ନା ବାଲାନ୍ସ ସିଟ୍ରୁ ସାର୍ ଆପଣ ଆଣିବେ, by balance C by D, B by D। Sir, loan ପଏଣ୍ଟଟା ଟିକେ ଟଫ୍ ହେଇଗଲା। ୟେସ୍, ଲୋନ୍ ପଏଣ୍ଟଟା କୋଶ୍ଚିନ୍ରେ ଏକ୍ସଟ୍ରା ଥିଲା, ଆମେ କୋଉଠି କଭର କରିନି। ତ କୋଶ୍ଚିନ୍ରେ ଏମିତି ଗୋଟା ଗୋଟା ମସଲା ଆସିବ, ତାକୁ ଆମକୁ ଡିଲ୍ କରିବାକୁ ପଡ଼ିବ। ସାର୍, ଏଇଟା ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟ ଥିଲା। ୟେସ୍, ଏଇଟା ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟ ଥିଲା। ଯୋଉଠି ଇଣ୍ଟରେଷ୍ଟିଂ ପଏଣ୍ଟ ଆସୁଛି, ତାକୁ ବୁଝେଇଲା ପରେ ମୁଁ ତମକୁ 30 ସେକେଣ୍ଡ ଭଳିଆ ବ୍ରେକ୍ ଦେବି, ତାପରେ ଷ୍ଟାର୍ଟ କରିବି। ୟେସ୍, ମତେ କୁହ, କ୍ୟାପିଟାଲ ବାଲାନ୍ସ ଆମେ କୋଉଠୁ ଆଣିବା? Right answer is old balance ସିଟ୍ରୁ ଆଣିବା। ଓଲ୍ଡ ବାଲାନ୍ସ ସିଟ୍ରେ କେତେ ଥିଲା? 30,000 ଆଣ୍ଡ 20,000। ଏ ର ଥିଲା 30,000, ମୁଁ ସର୍ଟ ପେନ୍ରେ ଲେଖୁଛି। ବି ର ଥିଲା 20,000, ସି ର କିଛି ନଥିଲା, କିନ୍ତୁ ସି ପରେ କ୍ୟାସ୍ ଆଣିଛି 40,000। ଏହାପରେ ଦେଖି ଆସିବା, ଷ୍ଟେପ୍ ନମ୍ବର 1ରେ କ୍ୟାପିଟାଲ ନାହିଁ, ଷ୍ଟେପ୍ ନମ୍ବର 2ରେ କ୍ୟାପିଟାଲ ନାହିଁ, କିନ୍ତୁ ଷ୍ଟେପ୍ ନମ୍ବର 3ରେ କ୍ୟାପିଟାଲ ଅଛି। ଦେଖ, ରିଭ୍ୟାଲୁଏସନ ଆକାଉଣ୍ଟରେ କ'ଣ ହେଇଛି? ଏଇଠି ଅଛି capital account debit by partners capital account ହେଇଥିବ, by partners capital account to revaluation account। ତାହେଲେ କ୍ୟାପିଟାଲ ଆକାଉଣ୍ଟରେ କ'ଣ ଯିବ? ଟୁ ରିଭ୍ୟାଲୁଏସନ ଆକାଉଣ୍ଟ, ଯାହାକୁ ଆମେ କହୁ ରିଭ୍ୟାଲୁଏସନ ଲସ୍ ବୋଲି। ଓକେ, କେତେ ଯାଇଥିଲା ଫଟାଫଟ କୁହ, ମୁଁ ଭୁଲିଗଲି। 3125 ଏ ର, 1875 ବି ର, ସି ର କିଛି ନଥିଲା। 1875 ସି ର କିଛି ନଥିଲା। ତାପରେ କ୍ୟାପିଟାଲ ଆକାଉଣ୍ଟ କୋଉଠି ଆସିଛି? କ୍ୟାପିଟାଲ ଆକାଉଣ୍ଟ ଆଉ କୋଉଠି ଆସିଛି? ଆଉ କୋଉଠି ଆସିଛି ନା ଗୁଡୱିଲ୍, ପ୍ରିମିୟମ ଫର ଗୁଡୱିଲ୍ ପାଇଁ ଆସିଛି। By premium for goodwill A capital credit ହେଇଛି 2500, ବି କ୍ୟାପିଟାଲ କ୍ରେଡିଟ୍ ହେଇଛି 1500। ଦେଖି ଆସ। ଏଇଟାକୁ ଆମେ ଲେଜର ପୋଷ୍ଟିଂ ଅଲରେଡି କରିସାରିଛେ। ଏଇଟାକୁ ଏବେ ଲେଜର ପୋଷ୍ଟିଂ କଲେ, ଏଇଟାକୁ ଲେଜର ପୋଷ୍ଟିଂ କରିସାରିଛେ। ଆଉ କ୍ୟାପିଟାଲ କୋଉଠି ଅଛି? ଆଉ କ୍ୟାପିଟାଲ କୋଉଠି ନାହିଁ। ଅଛି? ଦେଖ, ପ୍ରଥମ ଏଣ୍ଟ୍ରିରେ କ୍ୟାପିଟାଲ ନାହିଁ, ଦ୍ୱିତୀୟରେ କ୍ୟାପିଟାଲ ଥିଲା, ରିଭାଲୁଏସନ ପୋଷ୍ଟିଂ କରିଛେ। ତୃତୀୟରେ କ୍ୟାପିଟାଲ ଥିଲା, ନ୍ୟୁ ପାର୍ଟନର କ୍ୟାପିଟାଲ ପୋଷ୍ଟିଂ କରିଛେ। ଫୋର୍ଥ ଜର୍ନାଲ ଏଣ୍ଟ୍ରିରେ ପ୍ରିମିୟମ ଫର ଗୁଡୱିଲରେ କ୍ୟାପିଟାଲ ଥିଲା, ପୋଷ୍ଟିଂ କଲେ। ଆଉ କ୍ୟାପିଟାଲ କୋଉଠି ନାହିଁ। ଏବେ କ୍ୟାପିଟାଲ ଆକାଉଣ୍ଟକୁ କରିବା ବାଲାନ୍ସ। ମୁଁ ସି ର କରୁଛି, ପିଲାମାନେ ଆଉ ସବୁ କରିବେ। 40,000, 40,000 by balance C by D। ଇଏ ଆସିଲା 40,000। ଓକେ, ଏ ର କେତେ ଅଛି? 32,500। 32,500 ମାଇନସ୍ 3125, 29,375, 29,375।
ଆର ହେଲା 21,500, 21,500 ମାଇନସ୍ 1875, 19,625, 19,625। ଏହାପରେ କୋଶ୍ଚିନ୍ ପଚାରିଥିଲା ବାଲାନ୍ସ ସିଟ୍ କରିବା ପାଇଁ। ଆମେ ଏଇଟାକୁ ୱାର୍କିଂ ନୋଟ୍ରେ କଲେ, ୱାର୍କିଂ ନୋଟ୍ ନମ୍ବର 2ରେ କ୍ୟାପିଟାଲ ଆକାଉଣ୍ଟ କଲେ। ଏହାପରେ କରିବା ବାଲାନ୍ସ ସିଟ୍। ହାଲାକି ବାଲାନ୍ସ ସିଟ୍ ମେନ୍ ସଲ୍ୟୁସନରେ ପଚାରିଛି। ହବ? ୟେସ୍, 29,375। ବାଲାନ୍ସ ସିଟ୍ ପାଇଁ ଆମେ ଗାର କାଟିଛେ। ଠିକ୍ ଅଛି, ଆମେ ତଳେ କରିଦେଉଛେ, କିଛି ଅସୁବିଧା ନାହିଁ। ବାଲାନ୍ସ ସିଟ୍ ପାଇଁ ମୋର ଜାଗା ନାହିଁ। ୟେସ୍, ବାଲାନ୍ସ ସିଟ୍ ପାଇଁ ମୁଁ ଉପରେ ଗାର କାଟିଥିଲି। Balance sheet, sir, balance sheet as on ଆପଣ ଲେଖୁନାହାନ୍ତି? ୟେସ୍, ଆଜ୍ ଅନ୍ କେବେ ନା ଯୋଉ ଡେଟ୍ରେ ସେ ଆଡମିସନ ହେଲା, ଓଲ୍ଡ ବାଲାନ୍ସ ସିଟ୍ ଯାହା ଥିଲା ସେଇ ଡେଟ୍ରେ। Liability amount, asset amount. Liability ସାଇଡ୍ରେ ପ୍ରଥମେ ଦେଇଥିଲା ସାୟଦ କ୍ୟାପିଟାଲ। ସବୁ ପିଲାମାନେ ଲେଖିବେ କ୍ୟାପିଟାଲ, ଏ ର, ବି ର, ସି ର। ସି ର ଥିଲା, ମୁଁ କହିଦଉଛି 40,000। ଏ ର କେତେ, ବି ର କେତେ, ଫଟାଫଟ କୁହ। ସାର୍, ଏ ର ଥିଲା 29,375, ବି ର ଥିଲା 19,625। ସବୁ ମିଶେଇକି କେତେ ହେଲା? 29,375 ପ୍ଲସ୍ 19,625 ପ୍ଲସ୍ 40,000, 89,000। ତାପରେ ଆଉ କ'ଣ ଥିଲା? କ୍ରେଡିଟର ଥିଲା। ଓଲ୍ଡ ବାଲାନ୍ସ ସିଟ୍ ଦେଖ, ଜଣା ପଡ଼ିବ। କ୍ରେଡିଟର କେତେ ଥିଲା? ରିଭ୍ୟାଲୁଏସନକୁ କ୍ରେଡିଟର ଯାଇନି, ମୋର ମନେ ପଡୁଛି। ତୁମେ ଦେଖ, ବାଲାନ୍ସ ସିଟ୍ ଆମେ କେମିତି ବନେଇବା ନା ସାର୍, ବାଲାନ୍ସ ସିଟ୍ ବନେଇବା ପାଇଁ ଆମେ ଓଲ୍ଡ ବାଲାନ୍ସ ସିଟ୍ ଦେଖିବା, ରିଭ୍ୟାଲୁଏସନ ଆକାଉଣ୍ଟ ଦେଖିବା। ରିଭ୍ୟାଲୁଏସନରେ କ୍ରେଡିଟର ଯାଇନାହାନ୍ତି। ବ୍ୟାଙ୍କ ଓଡି, ଓ ମାଇ ଗଡ୍, ସବୁ ପିଲାମାନେ ମୋ ସହିତ ଲେଖିବେ। ବ୍ୟାଙ୍କ ଓଡି ଥିଲା 42,500, ଆମେ ସୁଝି ଦେଇଛେ 42,500, ଆଉ ବ୍ୟାଙ୍କ ଓଡି କିଛି ନାହିଁ। ସାର୍, ଆମେ ଏକ୍ଜାମରେ କ'ଣ ଏମିତି ଲେଖିକି ଆସିବୁ? ୟେସ୍, ଏକ୍ଜାମରେ ଏମିତି ଲେଖିକି ଆସିବ, ଏକ୍ଜାମିନର ଖୁସି ହେଇଯିବ। ଆସେଟ୍ ସାଇଡ୍ର ପ୍ରଥମ ଆଇଟମ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଥିଲା 40,000। ରିଭ୍ୟାଲୁଏସନରେ ସାୟଦ ପ୍ଲାଣ୍ଟ ଆଣ୍ଡ ମେସିନାରୀ 10% ଡେପ୍ରିସିଏଟ୍ ହେଇଛି, ତାହେଲେ ଆଉ କେତେ ରହିବ? 36,000। ଷ୍ଟକ୍ ରିଭ୍ୟାଲୁଏସନରେ ଯାଇନି, ମୋର ଯାହା ମନେ ପଡୁଛି 30,000, କାରଣ ରିଭ୍ୟାଲୁଏସନରେ ଦୁଇଟା ଆଇଟମ ଥିଲା। ସଣ୍ଡ୍ରି ଡେଟର୍ସ ଥିଲା 20,000, ଏଥିରେ ଲେସ୍ ହେଇଛି ପ୍ରୋଭିଜନ ଫର ଡାଉଟଫୁଲ ଡେପ୍ଟ 1,000। ଆଉ ସଣ୍ଡ୍ରି ଡେଟର କେତେ ରହିବେ? 19,000। ଦେଖ, ରିଭ୍ୟାଲୁଏସନରେ ପ୍ରୋଭିଜନ ଫର ଡାଉଟଫୁଲ ଡେଟ୍ ହେଇଛି 19,000। ଭାଇମାନେ, ବାଲାନ୍ସ ସିଟ୍ରେ ଆମେ କିଛି କରୁନେ। ଭାଇ ଓ ଭଉଣୀମାନେ, ଆମେ ବାଲାନ୍ସ ସିଟ୍ରେ କିଛି କରୁନେ। ଓଲ୍ଡ ବାଲାନ୍ସ ସିଟ୍ କି ଦେଖୁଛେ, ରିଭ୍ୟାଲୁଏସନ ସହିତ ମ୍ୟାଚ୍ କରିକି ଆମାଉଣ୍ଟ ଲେଖୁଛେ, ଆଉ କିଛି ନାହିଁ। ବିଲ୍ସ ରିସିଭେବଲରେ କିଛି ଛେଡ଼ଛାଡ଼ ହେଇନି, ତେଣୁକରି ସିଏ ସେଇ 10,000 ରହିଗଲା। କ୍ୟାସ୍ ଆଟ୍ ବ୍ୟାଙ୍କରେ ଥିଲା 7,500। ସି ତା କ୍ୟାପିଟାଲ ବାବଦକୁ ଆଣିଲା 40,000, ଗୁଡୱିଲ୍ ବାବଦକୁ ଆଣିଲା 4,000, ଲୋନ୍ ବାବଦକୁ ଆଣିଲା 42,500, ବ୍ୟାଙ୍କ ସୁଝି ଦେଲେ 42,500। ତାମାନେ 42,500 ଆଡ୍ ହେଲା, 42,500 ଲେସ୍ ହେଲା। ଏତିକ ଟୋଟାଲ କରିକି କୁହ କେତେ ହେଲା? 40, 51,500। 7,500 ଥିଲା କ୍ୟାପିଟାଲ ବାଲାନ୍ସ ସିଟ୍ରେ, ବାଲାନ୍ସ ଥିଲା। 40,000 ତାର କ୍ୟାପିଟାଲ ବାବଦକୁ ଆଣିଲା, 4,000 ଗୁଡୱିଲ୍ ବାବଦକୁ ଆଣିଲା। ଆଉ ଆଣିଲା କାହା ପାଇଁ? ଲୋନ୍ ପାଇଁ ଆଣିଥିଲା 42,500, ସୁଝିଗଲା 42,500। ଏବେ ବାଲାନ୍ସ କର।
ଆଉ ଗୋଟିଏ ରହିଯାଇଛି ଏଠି, ସିସ୍ ଲୋନ୍ ଆକାଉଣ୍ଟ 42,500। ଏଇ ଲାଇନକୁ ଲେଖିକି ସମସ୍ତେ ହାଇଲାଇଟ୍ କରିବେ, କାହିଁକି ନା ଯେତେବେଳେ ବ୍ୟାଙ୍କ ଓଡି ସୁଝିଗଲା, ସେଇ ଟାଇମରେ ଫାର୍ମକୁ ଆଉ ଜଣେ ଲୋନ୍ ଦେଇଛି 42,500, ତାକୁ ଲେଖିବାକୁ ଭୁଲିବେନି। ଏହା ମଧ୍ୟ ସିର ଲୋନ୍ ମଧ୍ୟ ବିଜନେସର ଲାଇବିଲିଟି ହବ। ଏବେ ବାଲାନ୍ସ କର, 89,000 plus 15,000 plus 42,500, 1,46,500, 1,46,500, 1,46,500. Okay, yes. କ୍ୱେଶ୍ଚିନ୍ରେ ପଚାରିଥିଲା ଜର୍ନାଲ ଏଣ୍ଟ୍ରି, କ୍ୱେଶ୍ଚିନ୍ରେ ପଚାରିଥିଲା ବାଲାନ୍ସ ସିଟ୍। ସବୁ ପିଲା କ'ଣ କରିବେ ନିଜ ପାଇଁ? ନିଜ ପାଇଁ ସବୁ ପିଲା କ'ଣ କରିବେ? ଗୋଟିଏ ତାଳି ମାରିବେ, କାରଣ ଏ କ୍ୱେଶ୍ଚିନ୍ରେ ମଧ୍ୟ ଆମେ ବାଲାନ୍ସ ସିଟ୍ କି ଟ୍ୟାଲି କରିଦେଇଛେ। ଓକେ, ୟେସ୍। ହବ। ଇଏ ଥିଲା କ୍ୟାପିଟାଲ ଆକାଉଣ୍ଟ। ଫଟାଫଟ ସ୍କ୍ରିନଶଟ ନିଅ ଯେଉଁମାନେ କରିନ। ଇଏ ଥିଲା ରିଭ୍ୟାଲୁଏସନ ଆକାଉଣ୍ଟ। ଇଏ ଥିଲା ଜର୍ନାଲ ଏଣ୍ଟ୍ରି ପାର୍ଟ 2। ଇଏ ଥିଲା ଜର୍ନାଲ ଏଣ୍ଟ୍ରି ପାର୍ଟ 1। ଇଏ ଥିଲା ନ୍ୟୁ ରେସିଓ, ସାକ୍ରିଫାଇସ୍ ରେସିଓ। ଇଏ ଥିଲା ବାଲାନ୍ସ ସିଟ୍। ଓକେ, ୟେସ୍। ବହୁତ ସମୟ ଯାଉଛି, ଆମେ ଟିକେ ଚେଷ୍ଟା କରିବା ସ୍ପିଡ ପଢ଼ିବା ପାଇଁ, ନହେଲେ ଆମ ଟାର୍ଗେଟରେ ଆମେ ପହଞ୍ଚି ପାରିବା ନାହିଁ। 142। ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ କରିବା। ଏ କ୍ୱେଶ୍ଚିନ୍ ଗୁଡ଼ା କରିକି ବୋରିଂ ହେଇଗଲେଣି। Interesting question, interesting question, yes. Question number 144 ହେଉଛି interesting question. Sir, question number 144 interesting question? Yes, question number 144 interesting question. କାହିଁକି ଜାଣିଛ? ଏଠି ଜେନେରାଲ ଲେଜର ବି ଅଛି। ଦେଖିବା, ଗୋଟେ ବଡ଼ କ୍ୱେଶ୍ଚିନ୍ ନବା, କ୍ୱେଶ୍ଚିନ୍ ନମ୍ବର 144। ମୁଁ ମଧ୍ୟ ମୋ ବୁକ୍ସରେ ରେଡି କରିଦିଏ question number 144, so that question number 144, yes. The following is the balance sheet of Gupta and Mathur on 31st March 2016. They share profit and losses in the ratio of 3 4 1 4, 3 is to 1. Simply କଥା ହଉଛି 3 is to 1. Balance sheet ଦେଇଛି କ୍ରେଡିଟର, ବାଲାନ୍ସ ସିଟ୍ରେ ଦେଇଛି creditor, bills payable, general reserve. Oh my God, step number 4 ଆସିଗଲେ on distribution profit and losses. Capital account ଦେଇଛି। ଭାଇମାନେ ଦେଖ, ମୁଁ ତମକୁ ଇଣ୍ଡିଭିଜୁଆଲି ପଏଣ୍ଟ ଯେତେବେଳେ ପଢ଼ଉଥିଲି, ବହୁତ ଡିପକୁ ଯାଇକି ଆନାଲିସିସ୍ କରିଥିଲେ ଆମେ, ବହୁତ ଡିପ୍। କିନ୍ତୁ ଏ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ରେ ଏତେ ଡିପ୍ କ୍ୱେଶ୍ଚିନ୍ ଆମେ ପାଇନି। ବୁଝି ହେଉଛି? ୟେସ୍ ସାର୍। ଗୁପ୍ତାର କ୍ୟାପିଟାଲ ଦେଇଛି, ମଥୁରର କ୍ୟାପିଟାଲ ଦେଇଛି, ବିଜନେସ୍ ପ୍ରେମିସେସ୍ ଏଗୁଡ଼ିକ ସବୁ ଦେଇଛି, cash in hand, cash at bank ଲାଷ୍ଟରେ ଦେଇଛି। ଏହାର ଅର୍ଥ ଅର୍ଡର ଅଫ ଲିକ୍ୱିଡିଟିରେ ବାଲାନ୍ସ ସିଟ୍ ବନାଯାଇଛି, order of liquidity. They admitted Agarwal into the partnership on the following terms. Agarwal brings 20,000 as his capital. 20,000 ଟଙ୍କା କ୍ୟାପିଟାଲ ପାଇଁ ଆଣୁଛି। For, ଏଇଠି କିଛି ଭୁଲ ଅଛି, for fifth share in future profit, for fifth share in future, four fifth share ହେଇଥିବ।
4/5 ମାନେ 1/5, 4/5 means 1/5 share ପାଇଁ ଆଣୁଛି ଇନ୍ ଫ୍ୟୁଚର ପ୍ରଫିଟ୍ରେ। ଫାର୍ମର ଗୁଡୱିଲ୍ ଧ୍ୟାନ ଦେବେ, ଇଏ ସି ର ଗୁଡୱିଲ୍ ନୁହଁ, goodwill of the firm valued ହେଉଛି 40,000। ଯଦି ଅଗରୱାଲ ଗୁଡୱିଲର ହେଉଛି, ଯଦି ଅଗରୱାଲର ସେୟାର ହେଉଛି 1/5, ଫାର୍ମର ଗୁଡୱିଲ୍ ହେଉଛି 40,000, ତାହେଲେ ଅଗରୱାଲର ସେୟାର ଅଫ ଗୁଡୱିଲ୍ କେତେ ହବ ନା 40,000 ଇଣ୍ଟୁ 1/5, ସେ ସମାନ 8,000। ଇଏ ହବ କାହାର ସେୟାର ଅଫ ଗୁଡୱିଲ୍? ଅଗରୱାଲର share of goodwill. Okay, ତାପରେ that the value of business premises appreciated by 20%, ଇଏ revaluation ର point. The stock and fixture reduced by 10% each and 5%. Stock and fixture 10% each ମାନେ stock ବି କମୁଛି 10%, fixture ବି କମୁଛି 10%. 5% reserve for doubtful debt on book debts, book debts ମାନେ debtor. Prepare revaluation account, partners capital account, also opening balance sheet of the new firm. Journal entry question ରେ ପଚାରିନି। ସବୁ ପିଲା ମତେ କହିବେ ଗୁଡୱିଲ୍ ବାବଦରେ କାହାର କ'ଣ ଧାରଣା। ମୁଁ ଦିଟା ମେଥଡ ପଢେଇଥିଲି। କ'ଣ ପଢେଇଥିଲି ମୁଁ ଏଇଠି ଆଉଥରେ କହିଦଉଛି। ମୁଁ ଗୁଡୱିଲ୍ ଯେତେବେଳେ ପଢେଇଥିଲି, whenever we are talking about goodwill, ମୁଁ ଦିଟା କଥା ତମକୁ ମନେ ରଖିଥିଲି। Premium for goodwill brought in cash, brought in cash. Premium for goodwill new partner do not bring. ଇଏ brought in cash ର ତିନି ଚାରିଟା କେସ୍ କରେଇଦେଲି ତୁମ ସହିତ। ଏହାର ପ୍ରାଇମେରୀ ଏଣ୍ଟ୍ରି କ'ଣ ହଉଥିଲା ନା cash account debit to old partner capital account. ଯେତେବେଳେ ଆଣୁନି ନ୍ୟୁ ପାର୍ଟନର, ଏଣ୍ଟ୍ରି କ'ଣ ହଉଥିଲା? New partner account debit to old partner account. ମନେ ପଡୁଛି ସାର୍? ଏଠି କ୍ୱେଶ୍ଚିନରେ କହିଲା Agarwal bring 20,000 as his capital, କିନ୍ତୁ ଗୁଡୱିଲ୍ ପାଇଁ କିଛି କହିନି। ମାଇ ଡିୟର ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ କହିନି ନ୍ୟୁ ପାର୍ଟନର ତାର ସେୟାର ଅଫ ଗୁଡୱିଲ୍ କ୍ୟାଶରେ ଆଣୁଛି ବୋଲି। ତୁମକୁ ଲଜିକାଲି କ'ଣ ଲାଗୁଛି, new partner share of goodwill ଆଣୁଛି କି ଆଣୁନି? ତୁମକୁ ଲଜିକାଲି କ'ଣ ଲାଗୁଛି, ନ୍ୟୁ ପାର୍ଟନର ତାର ସେୟାର ଅଫ ଗୁଡୱିଲ୍ ଆଣୁଛି ନା ଆଣୁନି? Very good answer sir. Question କହିନି ଯେ new partner share of goodwill କ୍ୟାଶରେ ଆଣୁଛି ବୋଲି, ଆମେ ବି ଆଜ୍ୟୁମ୍ କରିବା ନ୍ୟୁ ପାର୍ଟନର ତାର ସେୟାର ଅଫ ଗୁଡୱିଲ୍ କ୍ୟାଶରେ ଆଣୁନି ବୋଲି। ଓକେ, ୟେସ୍। ଏବେ ତାହେଲେ ଚାଲ ଆମେ କ'ଣ କରିବା। କ୍ୱେଶ୍ଚିନ୍ ପଚାରିଛି revaluation account, capital account, balance sheet, ଏ ତିନିଟା ଆଗେ ଗାର କାଟିଦେବା। ବାକି ସବୁ ଯାହା ରହିବ ସିଏ ସବୁ କୋଉଠିକି ପଳେଇବେ? ଆଡଜଷ୍ଟମେଣ୍ଟକୁ ପଳେଇବେ, ସରି, ୱାର୍କିଂ ନୋଟକୁ ପଳେଇବେ। ତ ଏଇଟା କ୍ୱେଶ୍ଚିନ୍ ନମ୍ବର କେତେ? 142। କ୍ୱେଶ୍ଚିନ୍ ନମ୍ବର 142 ନୁହଁ, କ୍ୱେଶ୍ଚିନ୍ ନମ୍ବର କେତେ? ଫଟାଫଟ କୁହ। 144, question number 144। ପ୍ରଥମ ପଏଣ୍ଟ କ'ଣ କହିଛି? ରିଭ୍ୟାଲୁଏସନ ଆକାଉଣ୍ଟ। ସବୁ ପିଲା ଗାର କାଟିବେ ରିଭ୍ୟାଲୁଏସନ ଆକାଉଣ୍ଟ। ଉପରେ ହେଡିଂ ଦେବେ ରିଭ୍ୟାଲୁଏସନ ଆକାଉଣ୍ଟ। ତାପରେ କହିଛି କ୍ୟାପିଟାଲ ଆକାଉଣ୍ଟ।
ସବୁ ପିଲା କାଟିବେ କ୍ୟାପିଟାଲ ଆକାଉଣ୍ଟ। ତିନି ଜଣ ପାର୍ଟନର ଅଛନ୍ତି। କିଏ କିଏ ଥିଲେ ତାଙ୍କର ନାଁ? ଗୁପ୍ତା, ମାଥୁର, ଅଗରୱାଲ। ଗୁପ୍ତା, ମାଥୁର, ଅଗରୱାଲ। ଗୁପ୍ତା, ମାଥୁର, ଅଗରୱାଲ। ଏଇଟା ହଉଛି ପାର୍ଟନର୍ସ କ୍ୟାପିଟାଲ ଆକାଉଣ୍ଟ। ତାପରେ କହିଛି ବାଲାନ୍ସ ସିଟ୍। ସବୁ ପିଲା ଗାର କାଟିବେ balance sheet. As on date ଲେଖିବେ, asset amount, liability amount. ଏଇଟା ଟିକେ ବଡ଼ ବାଲାନ୍ସ ସିଟ୍ ଅଛି, ଫୁଲ୍ ପେଜରେ କାଟିବେ। Question new ratio, sacrifice ratio ବାବଦରେ କିଛି କହିନି, ତାହେଲେ ଆମେ କ'ଣ କରିବା? Question new ratio, sacrifice ratio ବାବଦରେ କହିନି, ତାହେଲେ ଆମେ କ'ଣ କରିବା? Working note number 1, calculation of new profit sharing ratio. Working note number 2, calculation of sacrifice ratio. New profit sharing ratio ରେ କ'ଣ କହିଛି ନା ସି ର ସେୟାର ହେଉଛି 1/5। ଓଲ୍ଡ ସେୟାର କ'ଣ ଦେଇଥିଲା? ଓଲ୍ଡ ରେସିଓ କେତେ ଦେଇଥିଲା? A is to B ଦେଇଥିଲା 3:1। ଅର୍ଥାତ୍ ଗୁପ୍ତା ଆଉ ମାଥୁରର ରେସିଓ ଥିଲା 3:1। ସି କହିଲେ ଅଗରୱାଲ ଆସୁଛି, ତାହେଲେ ମୁଁ ଏଠି ସର୍ଟ ଲେଖିବି ଏ। ଅଗରୱାଲର ସେୟାର ହେଉଛି 1/5। ଏ କେସ୍ରେ ଏମାନଙ୍କର ସାକ୍ରିଫାଇସ୍ ରେସିଓ ମଧ୍ୟ ହବ 3:1। କାହିଁକି? ଏଇଥିପାଇଁ ହବ 3:1, କାରଣ ନ୍ୟୁ ପାର୍ଟନରକୁ ସେୟାର ଦେଇ ସାରିଲା ପରେ ଲେଟ୍ ଟୋଟାଲ ସେୟାର ହେଉଛି 1। ନ୍ୟୁ ପାର୍ଟନରକୁ ସେୟାର ଦେଇ ସାରିଲା ପରେ ରିମେନିଂ ସେୟାର କେତେ ରହୁଛି? Remaining share 1 minus 1 by 5 ସେ ସମାନ 4 by 5। 1 minus 1 by 5 ସେ ସମାନ 4 by 5। ଇଏ 4 by 5 କୁ ଗୁପ୍ତା ନବ କେତେ ନା 4 by 5 into 3 by 4। ଏଇ 4 by 5 କୁ ମାଥୁର ନବ into 1 by 4। ଆର ହେଇଗଲା 3 by 5, ଆର ହେଇଗଲା 1 by 5। ତାହେଲେ ନ୍ୟୁ ରେସିଓ ହେଇଯିବ ଗୁପ୍ତା, ମାଥୁର, ଅଗରୱାଲ 3:1:1 ଏବଂ ସାକ୍ରିଫାଇସ୍ ରେସିଓ ଆସିବ ସେଇ 3:1। ଓକେ, ଷ୍ଟେପ୍ 3ରେ ଥିଲା ପ୍ରିପାରେସନ୍ ଅଫ୍ ରିଭ୍ୟାଲୁଏସନ୍ ଆକାଉଣ୍ଟ। ଆମେ ଏଠି ରିଭ୍ୟାଲୁଏସନ୍ ଆକାଉଣ୍ଟ ଫଟାଫଟ ତିଆରି କରିବା। The value of business premises appreciated by 20% by business premises. Business premises ଥିଲା 50,000, ଏହାର ଭ୍ୟାଲୁ 20% ବଢ଼ି ଯାଉଛି। ଏହାର ଅର୍ଥ 10,000 ଟଙ୍କା ଦ୍ୱାରା ବଢ଼ି ଯାଉଛି। ବାଇ ବିଜନେସ୍ ପ୍ରିମାଇସେସ୍ ଅର୍ଥାତ୍ 50,000 20% ବଢ଼ି ଯାଉଛି, that is 10,000 ବଢ଼ିଗଲା। ଷ୍ଟକ୍ ଫିକ୍ସର 10% ଲେଖା କମୁଛି। ଟୁ ଷ୍ଟକ୍, ଷ୍ଟକ୍ ଥିଲା 40,000, 40ର 10% ହେଉଛି 4,000। ଟୁ ଫିକ୍ସର ଥିଲା 2,000, 2,000ର 10% ହେଉଛି 200 ଟଙ୍କା। ଡାଉଟଫୁଲ ଡେପ୍ଟ ଉପରେ ଆସିବ 5% to provision for doubtful debt, 5% into book debt ଥିଲା 3200 ଟଙ୍କା, 32 ପଞ୍ଚା 180। ଓକେ ସାର୍, କାଲକୁଲେସନ ଆମେ ଲେଖିବୁ। କାଲକୁଲେସନ ଲେଖିଲେ ଭଲ, କିଛି ଅସୁବିଧା ନାହିଁ। 20,000 ଇଣ୍ଟୁ 10%, ସରି, 2,000 ଇଣ୍ଟୁ 10%। ଇଏ କାଲକୁଲେସନ ଲେଖିଦେଲେ ଭଲ, ଏକ୍ଜାମିନର ପାଇଁ ଭଲ, ତୁମ ପାଇଁ ମଧ୍ୟ ଭଲ। ତାପରେ ଆଉ କିଛି ରିଭ୍ୟାଲୁଏସନ ଆକାଉଣ୍ଟରେ ନାହିଁ। ଏତେବେଳେ ରିଭ୍ୟାଲୁଏସନ ଆକାଉଣ୍ଟରୁ ପ୍ରଫିଟ୍ ଆସିଲା ଭଳିଆ ଜଣାପଡୁଛି। ୟେସ୍, ରିଭ୍ୟାଲୁଏସନ ଆକାଉଣ୍ଟରୁ ଏତେ ଦିନେ ପ୍ରଫିଟ୍ ଆସିଲା। 4200, 380 ଗଲେ 380, 20, 620, 5620 ହେଉଛି ରିଭ୍ୟାଲୁଏସନ୍ ପ୍ରଫିଟ୍। ଭଲସେ ଦେଖ। ଆରେ, ବୁକ୍ ଡେପ୍ଟ 3200 ନୁହଁରେ, 32,000 ଅଛି। 32,000ର 5% କ'ଣ ଏୟା ହେବ? 32,000ର 5% ହେବ 1600। ୟେସ୍, ବୁଝିପାରିଲି ତୁମେ ଯାହା କହୁଛ। 32,000ର 5% ହେଉଛି 1600। ତାହେଲେ ଏ ଭ୍ୟାଲୁଟାକୁ ଚେଞ୍ଜ କର। 5800 ହେଲେ 4200। To partners capital account, Gupta and Mathur. ତଳେ ଲେଖିବେ profit on revaluation shared, profit on revaluation shared in old ratio. ଗୁପ୍ତାର ଥିଲା କେତେ? 3/4, 3/4 ଇଣ୍ଟୁ 4200। ଆର ଥିଲା 1/4 ଇଣ୍ଟୁ 4200। ଆକୁ କାଟିଲେ 13, ଚାରି କାଟିଲେ ଚାରି କେ ଚାରି, 12, 13 ଚଉ 42 ତ ଠିକ ଅଛି। ଭୁଲ ହଉଛି ଭାଇ, କାଟ। 3/4, 1/4, 4200କୁ କାଟ। ଚାରି କେ, ୟେସ୍, ଏଇଠି ଭୁଲ ହେଇଛି। 13 ଚଉ 52, 42 ଅଛି। 1050, ଚାରି କେ ଚାରି, ଚାରି ଶୂନ୍ୟ ଶୂନ, ଚାରି ପାଞ୍ଚ 20, 1050। ଇଏ କେତେ ହେଇଯିବ ତାହେଲେ? 3150। କାଲକୁଲେସନ ତୁମେ ଦେଖିବ। ଓକେ, ରିଭ୍ୟାଲୁଏସନ ସରିଲା ଷ୍ଟେପ୍ 3ରେ। ଫଟାଫଟ କପି କରିବେ, ତାପରେ ମୋତେ ରିପ୍ଲାଏ ଦେବେ। ହାଲାକି ଆମେ ବହୁତ ପଛରେ ଚାଲିଛେ, ହାଲାକି ଆମେ ବହୁତ ପଛରେ ଚାଲିଛେ। ଏ ପର୍ଯ୍ୟନ୍ତ ଯଦି ରିଭ୍ୟାଲୁଏସନ ସରିଛି, ସବୁ ପିଲାମାନେ ମୋତେ ରିପ୍ଲାଏ ଦେବେ। ୟେସ୍ ସାର୍, ରିଭ୍ୟାଲୁଏସନ ସରିଛି। ଷ୍ଟେପ୍ ନମ୍ବର 4 କୁ ଯିବା। ଷ୍ଟେପ୍ ନମ୍ବର 4 କୋଶ୍ଚିନ୍ରେ ମାର୍କ ନାହିଁ, ତେଣୁକରି ଇଏ ହେଇଯିବ ୱାର୍କିଂ ନୋଟ୍ ନମ୍ବର 3। ୱାର୍କିଂ ନୋଟ୍ ନମ୍ବର 3ରେ ସବୁ ପିଲାମାନେ ଲେଖିବେ distribution of undistributed profit. Undistributed profit, ଯେଉଁଠି ଲସ୍ ଥିବ ଅନଡିଷ୍ଟ୍ରିବ୍ୟୁଟେଡ୍ ଲସ୍। ଏହାର ଏଣ୍ଟ୍ରି କିଏ କହିବ? ଏହାର ଏଣ୍ଟ୍ରି ହେଉଛି ଜେନେରାଲ ଲେଜର ଆକାଉଣ୍ଟ ଡେବିଟେଡ୍, କାରଣ ବାଲାନ୍ସ ସିଟ୍ରେ ଦେଇଛି general ledger. General ledger account debited to A capital general, ଏଟା ହେଉଛି ଗୁପ୍ତା କ୍ୟାପିଟାଲ ଆଉ ମୁଥୁଟ କ୍ୟାପିଟାଲ। ଜେନେରାଲ ଲେଜର କୋଶ୍ଚିନ୍ରେ ଦେଇଛି କେତେ? ମତେ କୋଶ୍ଚିନ୍ରେ ଖୋଜିବାକୁ ପଡୁଛି ଜେନେରାଲ ଲେଜର। କେହି ବି ପିଲାମାନେ ଏ ପର୍ଯ୍ୟନ୍ତ ସାହାଯ୍ୟ କରୁନାହାନ୍ତି। ଜେନେରାଲ ଲେଜର କୋଶ୍ଚିନ୍ରେ ଦେଇଛି 8000। କେତେ କେତେ ରେସିଓରେ ନେବେ? 3/4, 1/4। ଇଏ ନେବ 6000, ଇଏ ନେବ 2000। Being general ledger credited to old partner capital account in old ratio. Old partner capital account old ratio ରେ general ledger କୁ ବାଣ୍ଟି ଦିଆଗଲା। Okay, step number 5, workman compensation fund question ନାହିଁ। Step number 6, goodwill, working note number 4. Treatment of goodwill. ମତେ କୁହ, ଗୁଡୱିଲ୍ ନ୍ୟୁ ପାର୍ଟନର କ୍ୟାଶରେ ଆଣିଛି କି ଆଣିନି? ଲେଖିବେ, there is no information regarding Premium for goodwill brought by new partner Agarwal. Agarwal goodwill ଆଣିଛି ବୋଲି କିଛି କ୍ୱେଶ୍ଚିନ୍ଟା ନାହିଁ। Hence, it is assumed that new partner does not bring ବା didn't bring, ଯାହା ବି ଲେଖୁଛ, anything for goodwill, anything for goodwill. ଲେଖିବ goodwill of firm, goodwill of firm. Firm ର goodwill କେତେ ଦେଇଛି? ଫାର୍ମ ର goodwill ଦେଇଛି ଭ୍ୟାଲୁ 40,000। Agarwal share is equal to 1/5 शायद, yes. ଅତଏବ ଅଗରୱାଲ ସେୟାର ଅଫ ଗୁଡୱିଲ୍ କେତେ ହେବ? 1 by 5 into 40,000 ସେ ସମାନ 8,000। ଜର୍ନାଲ ଏଣ୍ଟ୍ରି କ'ଣ ହବ? ଯଦି ନ୍ୟୁ ପାର୍ଟନର ତାର ସେୟାର ଅଫ ଗୁଡୱିଲ୍ କ୍ୟାଶରେ ଆଣୁନି, ଜର୍ନାଲ ଏଣ୍ଟ୍ରି କ'ଣ ହବ? ଅଗରୱାଲ ଆକାଉଣ୍ଟ ଡେବିଟେଡ ତା ସେୟାର ଅଫ ଗୁଡୱିଲରେ ଟୁ କିଏ ଥିଲା? Gupta account to Mathur account. କୋଉ ରେସିଓରେ? ସାକ୍ରିଫାଇସ୍ ରେସିଓରେ। Being goodwill of new partner credited to old partner capital account in sacrifice ratio. Being goodwill of new partner credited to old partner capital account in sacrifice ratio. ଫଟାଫଟ କ୍ୟାପିଟାଲ ଆକାଉଣ୍ଟ ବନାଅ। ବୁଝି ବୁଝିକି କରୁଛେ ବୋଲି ଏତେ ସମୟ ଯାଉଛି, ବିଲକୁଲ ଏତେ ସମୟ ଯିବନି। By balance B by T. କୋଶ୍ଚିନ୍ଟା ଦେଖ କେତେ ଅଛି। ଗୁପ୍ତା ମାଥୁର 60,000, 32,000, 60,000, 32,000। ଇଏ କେତେ ଟଙ୍କା କ୍ୟାସ୍ ଆଣିଲା? 20,000। ଏବେ କ୍ୟାପିଟାଲ ଆକାଉଣ୍ଟରୁ କୋଉଠୁ କୋଉଠୁ ପୋଷ୍ଟ କରିବା? ଷ୍ଟେପ୍ ନମ୍ବର 1ରେ କ୍ୟାପିଟାଲ ନାହିଁ, ଷ୍ଟେପ୍ ନମ୍ବର 2ରେ କ୍ୟାପିଟାଲ ନାହିଁ, ଷ୍ଟେପ୍ ନମ୍ବର 3 ରିଭାଲୁଏସନରେ କ୍ୟାପିଟାଲ ଅଛି। Revaluation to partners capital entry ହେଇଛି, ତ ପାର୍ଟନର୍ସ କ୍ୟାପିଟାଲରେ by revaluation, 3150, 1050। ଅଗରୱାଲର କିଛି ନାହିଁ। ଷ୍ଟେପ୍ ନମ୍ବର 4, ଜେନେରାଲ ରିଜର୍ଭ ଦେଖିବା। ଜେନେରାଲ ରିଜର୍ଭରେ କ୍ୟାପିଟାଲ ଅଛି ନା ନାହିଁ? ଏ ପଏଣ୍ଟଟା ସରିଥିଲେ ମୋତେ ରିପ୍ଲାଏ ଦେବ। କେବଳ ଜର୍ନାଲ ଦେଖି ଆମେ ଲେଜର କରୁଛେ, ଆଉ କିଛି ନାହିଁ। One by one step follow କରୁଛେ। Yes sir. ଏବେ ଚାଲ ଦେଖ, ଏଠି ଏଣ୍ଟ୍ରି କ'ଣ ହେଇଛି। General reserve account debit to Gupta capital to Muthoot capital. ତାହେଲେ ମୁଥୁଟ କ୍ୟାପିଟାଲ କ୍ରେଡିଟ୍ ହେଇଛି ଜେନେରାଲ ରିଜର୍ଭ ପାଇଁ। ଲେଖିବେ ବାय ଜେନେରାଲ ରିଜର୍ଭ। ମୁଁ ଏମିତି ବି କହିଥିଲି, ଯେଉଁମାନେ କ'ଣ କରିବେ, କ୍ୟାପିଟାଲକୁ ବଢ଼େଇବେ, ଜେନେରାଲ ରିଜର୍ଭ ଇଏ 6000, ଇଏ 2000 କ୍ରେଡିଟ୍ ହେଇଛି। ଷ୍ଟେପ୍ ନମ୍ବର 4 ସରିଗଲା। ଷ୍ଟେପ୍ ନମ୍ବର 5ରେ ୱାର୍କମ୍ୟାନ କମ୍ପେନସେସନ ଫଣ୍ଡ ନାହିଁ। ଷ୍ଟେପ୍ ନମ୍ବର 6, ଗୁଡୱିଲ୍। ଗୁଡୱିଲରେ ଏଣ୍ଟ୍ରି ହେଇଛି, ଅଗ୍ରୱାଲ ଡେବିଟ୍ ହେଇଛି।
ଗୁପ୍ତା ପାଇଁ, ମାଥୁର ପାଇଁ। ଅଗରୱାଲ ଡେବିଟ୍ ହେଇଛି। ଗୁପ୍ତା ପାଇଁ, ମାଥୁର ପାଇଁ ଅଗରୱାଲ ଡେବିଟ୍ ହେଇଛି। ଗୁପ୍ତା ପାଇଁ 6000, ମାଥୁର ପାଇଁ 2000। ଟୁ ଗୁପ୍ତା, ଟୁ ମାଥୁର। କିଏ କ୍ରେଡିଟ୍ ହେଇଛି ନା ଗୁପ୍ତା କ୍ରେଡିଟ୍ ହେଇଛି 6000, ଗୁପ୍ତା କ୍ରେଡିଟ୍ ହେଇଛି 2000। କୋଉଟା ଆମ ଭୁଲ ହେଲା? ୟେସ୍, ଗୁପ୍ତା କ୍ରେଡିଟ୍ ହେଇଛି 6000, ଗୁପ୍ତା କ୍ରେଡିଟ୍ ହେଇଛି 6000, ମାଥୁର କ୍ରେଡିଟ୍ ହେଇଛି 2000। ଗୁପ୍ତା କ୍ରେଡିଟ୍ ହେଇଛି 6000, ମାଥୁର କ୍ରେଡିଟ୍ ହେଇଛି 2000। କାହା ପାଇଁ? ଅଗରୱାଲ ପାଇଁ। ବୁଝି ହେଉଛି କେମିତି ଲେଖାଯାଉଛି? ବାୟ ଅଗରୱାଲ, ବାୟ ଅଗରୱାଲ। ସବୁ ପିଲାମାନେ ଏଇ ଏଣ୍ଟ୍ରିଟାକୁ ଲେଖି ସାରିଲା ପରେ ମୋତେ କହିବେ, ମୁଁ ଆଉ ଥରେ ବୁଝେଇବି। ଯିଏ କ୍ରେଡିଟ୍ ହଉଛି ସେଥିରେ ଆଗେ ଲେଖିଦିଅ ଆମାଉଣ୍ଟ। କାହା ପାଇଁ କ୍ରେଡିଟ୍ ହେଉଛି? ଗୁପ୍ତା ମାଥୁର କ୍ରେଡିଟ୍ ହେଉଛନ୍ତି ଅଗରୱାଲ ପାଇଁ। At the same time Agarwal debit ହେଉଛି ଗୁପ୍ତା ପାଇଁ 6000, ମାଥୁର ପାଇଁ 2000। ଜେନେରାଲ ରିଜର୍ଭ ସରିଗଲା, ଟ୍ରିଟମେଣ୍ଟ ଅଫ ଗୁଡୱିଲ୍ ସରିଗଲା, କ୍ୟାପିଟାଲ ସରିଗଲା। କ୍ୟାପିଟାଲ ଆକାଉଣ୍ଟ ଷ୍ଟେପ୍ ତ ଚାଲିଛି, ତାହେଲେ ଆମେ କ'ଣ କରିବା? ବାଲାନ୍ସ କରିବା। କ୍ୟାପିଟାଲ ଆକାଉଣ୍ଟ ଷ୍ଟେପ୍ ଚାଲିଛି, ଏବେ କ'ଣ କରିବା ନା ଆମେ ବାଲାନ୍ସ କରିବା। ଇଏ ହେଇଗଲା 20,000, ଇଏ ହେଇଗଲା 20,000, ଆଉ ରହିଲା 12,000। To balance C by D. ଏ ରହିଲା 6 6 12, 12 3 15, 75,150, 75,150, 75,150। 32 5 37,050, 37050, 37050, 37050। Okay, capital account ସମସ୍ତଙ୍କର ସରିଥିଲେ ରିପ୍ଲାଏ ଦେବେ। ଇଏ ହେଉଛି ଫାଇନାଲ କ୍ୟାପିଟାଲ ଆକାଉଣ୍ଟର ବାଲାନ୍ସ, ଯାହାକି ବାଲାନ୍ସ ସିଟ୍ରେ ଲେଖା ହେବେ। ବାଲାନ୍ସ ସିଟ୍ କୋଶ୍ଚିନ୍ ଯେଉଁ ଅର୍ଡର ଦେଇଛି ଆମେ ସେଇ ଅର୍ଡରରେ ବନେଇବା। କୋଶ୍ଚିନ୍ରେ ପ୍ରଥମେ ଦେଇଛି କ୍ରେଡିଟର, ଲେଖିବା କ୍ରେଡିଟର। କ୍ରେଡିଟର ମୁଁ କହିଥିଲି କ'ଣ, ନ୍ୟୁ ବାଲାନ୍ସ ସିଟ୍ ବନେଇଲା ବେଳେ, ନ୍ୟୁ ବାଲାନ୍ସ ସିଟ୍ ବନେଇଲା ବେଳେ ଓଲ୍ଡ ବାଲାନ୍ସ ସିଟ୍ ଆଉ ରିଭ୍ୟାଲୁଏସନକୁ ଦେଖିବ। ରିଭ୍ୟାଲୁଏସନରେ କ୍ରେଡିଟର କିଛି ଯାଇନି, ରିଭ୍ୟାଲୁଏସନରେ ବିଲ୍ସ ପେଏବୁଲ ମଧ୍ୟ କିଛି ଯାଇନି। ଜେନେରାଲ ଲେଜର ଯାହା ଥିଲା ଖାତାରୁ କାଟି ଦିଆଯାଇଛି, ଅଲରେଡି ବାଣ୍ଟି ଦିଆଯାଇଛି। ଜେନେରାଲ ଲେଜର 8000 ମାଇନସ୍ 8000, ଆଉ କିଛି ନାହିଁ, ନ ଲେଖିଲେ ବି ଚଳିବ, ମୁଁ ଷ୍ଟାଇଲ ମାରିବା ପାଇଁ ଲେଖିଛି। ତାପରେ କ୍ୟାପିଟାଲ ଆକାଉଣ୍ଟ, କ୍ୟାପିଟାଲ ଆକାଉଣ୍ଟରେ ଗୁପ୍ତା 75150, ମାଥୁର 37050। ତାପରେ ଆସୁଛି କିଏ? ଅଗରୱାଲ। ଅଗରୱାଲର ଆସୁଛି 12,000। ଇଏ ସରିଗଲା କୋଉ ସାଇଡ୍? ଲାଇବିଲିଟି ସାଇଡ୍। ଏବେ ଆସ ଆସେଟ୍ ସାଇଡ୍କୁ। ଆସେଟ୍ ସାଇଡ୍ର ପ୍ରଥମ ଆଇଟମ ହେଉଛି ବିଜନେସ୍ ପ୍ରିମାଇସେସ୍। ବିଜନେସ୍ ପ୍ରିମାଇସେସ୍ର ଭ୍ୟାଲୁ ବଢ଼ିଛି, 50,000 ଥିଲା, 20% ଆପ୍ରିସିଏସନ୍ ହେଇଛି, ତାହେଲେ 60,000 ହେଇଗଲା। 50,000 ଥିଲା ଓଲ୍ଡ ଫିଗର, ରିଭ୍ୟାଲୁଏସନରେ ଆସିଲା 10,000, ହେଇଗଲା 60,000। ତାପରେ ଫିକ୍ସଚର ଥିଲା 2,000, କମିଛି 10%, ଆଉ ରହିଲା 1,800। ଷ୍ଟକ୍ 10% କମିଥିଲା, 40,000 ଥିଲା, 4,000 କମିଥିଲା, ଆଉ ଥିଲା 36,000।
ତାପରେ ଅଛି ବୁକ୍ ଡେପ୍ଟ। ବୁକ୍ ଡେପ୍ଟ ମିନ୍ସ ଡେପ୍ଟର। ବୁକ୍ ଡେପ୍ଟ କେତେ ଥିଲା? 32,000। 32,000 5% କମିଥିଲା, ସାୟଦ 1600। ଦେଖିନିଅ ରିଭ୍ୟାଲୁଏସନ୍। ଆଉ ରହିଲା 30,400। କ୍ୟାସ୍ ଆଟ୍ ବ୍ୟାଙ୍କ, ଆମେ ସବୁତକ ଆଡ଼ଜଷ୍ଟ କରିଛେ କ୍ୟାସ୍ରେ, ତେଣୁକରି କ୍ୟାସ୍ ଆଟ୍ ବ୍ୟାଙ୍କ ଅଛି 40,000, ଛାଡ଼ିଦିଅ ତାକୁ। କ୍ୟାସ୍ ଇନ୍ ହ୍ୟାଣ୍ଡରେ ସବୁ ଆଡ଼ଜଷ୍ଟମେଣ୍ଟ କର। କ୍ୟାସ୍ ଇନ୍ ହ୍ୟାଣ୍ଡ ବାଲାନ୍ସ ଥିଲା 5,000, କ୍ୟାପିଟାଲ ବାବଦକୁ ଆସିଲା 20,000, ଟୋଟାଲି କେତେ ହେଲା? 25,000। ଏବେ କର ବାଲାନ୍ସ। ଏବେ କର ବାଲାନ୍ସ। ଦେଖିବା ବାଲାନ୍ସ ସିଟ୍ ଆମର ଟାଲି କରୁଛି କି କରୁନି। ଓବିୟସଲି 100% ଟାଲି କରିବ, ଫିର୍ ବି ଦେଖିବା। 75,000 plus 75,150 plus 37,050 plus 12,000, 19920, 199200, 1,99,200। ଯଦି ଆସେଟ୍ ସାଇଡ୍ ଦେଖିବା, 60,000 ପ୍ଲସ୍ 1,800 ପ୍ଲସ୍ 36,000 ପ୍ଲସ୍ 30,400 ପ୍ଲସ୍ 40,000। ଆଉ ଗୋଟେ କ'ଣ ଛାଡ଼ିଦେଲେ? 6,000। ଆଉ ଗୋଟେ କ'ଣ ଛାଡ଼ିଦେଲେ କି? ୟେସ୍, ବିଲ୍ସ ରିସିଭେବଲ୍ ଗୋଟେ ଅଛି, ଛାଡ଼ି ଦେଇଛେ, ଏଇଠି ଲେଖିନେବେ ବିଲ୍ସ ରିସିଭେବଲ୍ 6,000। ଇଏ ହେଇଗଲା 1,99,200। ଏ କୋଶ୍ଚିନ୍ର ବି ବାଲାନ୍ସ ସିଟ୍ ଆମେ ଟାଲି କରେଇଦେଲେ। ସବୁ ପିଲା ନିଜ ନିଜ ପାଇଁ ଥରେ ଥରେ ତାଳି ମାରିବେ, ଜୋରସେ ତାଳି ମାରିବେ। ଏ ତାଳି ମାରିବା ନିହାତି ଦରକାର। ନିଜେ ନିଜ ସକ୍ସେସକୁ ସବୁବେଳେ ସେଲିବ୍ରେଟ କରିବା ଦରକାର। ତୁମର ଏଭ୍ରି ଛୋଟ ଛୋଟ ସକ୍ସେସକୁ ତୁମେ ଯେଉଁଦିନ ସେଲିବ୍ରେଟ କରିବା ଆରମ୍ଭ କରିବ, ଲାଇଫରେ ତମେ ବହୁତ ଆଗକୁ ଯିବ। That means ସବୁ ଛୋଟ ଛୋଟ ଷ୍ଟେପ୍ ଯାହା ତମେ ଆଗକୁ ବଢୁଛ, ସବୁ ଛୋଟ ଛୋଟ ଜିନିଷ ଯାହା ତମେ ଆଚିଭ୍ କରୁଛ, that is your achievement. ଦିନକୁ 2 ମିନିଟ୍ ଯୋଗ କରୁଛ, ତାଳି ଦିଅ। ଦିନକୁ 5 ମିନିଟ୍ ଯୋଗ କରୁଛ, ତାଳି ଦିଅ। ସେଇ 5 ମିନିଟ୍ ଯୋଗ ଦିନକୁ ତମେ କ'ଣ କରିବ? 50 ମିନିଟ୍ ୟୋଗା କରିବାରେ ତମକୁ ସାହାଯ୍ୟ କରିବ। ଦିନକୁ ଘଣ୍ଟାଏ ପଢୁଛ, ସେଥିପାଇଁ ମଧ୍ୟ ସେଲିବ୍ରେଟ କର। ଦିନକୁ 2 ଘଣ୍ଟା ପଢିବ, 4 ଘଣ୍ଟା ପଢିବ, 6 ଘଣ୍ଟା ପଢିବ, ଏମିତିକି ଏକ୍ଜାମ ଟାଇମ୍ ଆସିଲେ ମଧ୍ୟ ତୁମେ 15ରୁ 16 ଘଣ୍ଟା ପାଠ ପଢିପାରିବ। ନିଜର ଇଚ୍ ଆଣ୍ଡ ଏଭ୍ରି ସକ୍ସେସ୍ ପାଇଁ ନିଜେ ସେଲିବ୍ରେଟ କର। ଛୋଟ ଛୋଟ ଟାର୍ଗେଟ ସେଟ୍ କର, ତାକୁ ଆଚିଭ୍ କର, ତାକୁ ସେଲିବ୍ରେଟ କର ଏବଂ ଆଗକୁ ବଢ଼। ମାଇଣ୍ଡ your friends, celebrate କରିବା ପାଇଁ କେବେ ବି ଭୁଲିବ ନାହିଁ। ନିଜର ଛୋଟ ଛୋଟ ଆଚିଭମେଣ୍ଟକୁ ନିଶ୍ଚିତ ଭାବରେ ସେଲିବ୍ରେଟ କରିବ। ଏହି ଥିଙ୍କିଂ ସହିତ ଆମେ ସେକେଣ୍ଡ ସେସନ୍ ଅଫ୍ ମାରାଥନକୁ ଏଇଠି ରଖିବା। We have 12 minute break for this session. ଆମେ ଏଗେନ୍ ସେଇ ଦୁଇଟା କୋଶ୍ଚିନ୍ ହିଁ କରିପାରିଲେ, କାରଣ ଆମେ ନ୍ୟୁ ନ୍ୟୁ କୋଶ୍ଚିନ୍ କରୁଛେ, ଧୀରେ ଧୀରେ କୋଶ୍ଚିନ୍କୁ ଯାଉଛେ, ବୁଝୁଛେ, ସୋ that ଆମକୁ କ'ଣ କରିବାର ଅଛି ନା ଏକ୍ଜାମରେ ଏ କୋଶ୍ଚିନ୍ ଠିକ୍ କରିବାର ଅଛି। ଓକେ, ତ we have a short break, energy nap of 12 minutes. Okay, see you after the break.